ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଜୁନ୍ 4 ତାରିଖ ଶନିବାର ଦିନ ଯାନ୍ତ୍ରିକ ଭବନ ସତ୍ୟନଗରଠାରେ ଅପରାହ୍ନ 4ଟା ସମୟରେ କର୍ମଚାରୀମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ବୈଠକରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରକାଶ ପାଇଥିଲା କି କୌଣସି ଏକ ନ୍ୟସ୍ତ ସ୍ୱାର୍ଥ ସଂଘର ପ୍ରରୋଚନାରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 4929 ତା 20/5/2022 ତାରିଖରେ ଓଡ଼ିଶାର ଜନସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀମାନଙ୍କୁ ଏକ ପତ୍ର ପ୍ରେରଣ କରାଯାଇଥିଲା। ସେଥିରେ ଉଲ୍ଲେଖ ରହିଥିଲା, ଏପର୍ଯ୍ୟନ୍ତ କର୍ମଚାରୀମାନଙ୍କର ଚାକିରିର କ୍ୟାଡର ରୁଲ୍ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ କର୍ମଚାରୀମାନଙ୍କର ପଦୋନ୍ନତି ବନ୍ଦ ରହିବ। କିନ୍ତୁ ଅପରପକ୍ଷରେ ଯେତେବେଳେ ଏ ପ୍ରକାର କର୍ମଚାରୀ ମାରଣ ପତ୍ର ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତିଙ୍କ ହସ୍ତଗତ ହେଲା, ସେ ତତ୍କ୍ଷଣାତ୍ 27/5/2022 ତାରିଖରେ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ସଂଘୀୟ ଆଧାରରେ ଏକ ପତ୍ର ଲେଖି ଜଣାଇଥିଲେ କି କର୍ମଚାରୀମାନଙ୍କର କ୍ଷତି ହେଉଥିବା ଚିଠିକୁ ତୁରନ୍ତ ରଦ୍ଦ କରା ନଗଲେ ଆଗାମୀ ଦିନରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ। ତାପରେ 30/5/2022 ତାରିଖ ସୋମବାର ଦିନ ଏକ ବୈଠକ ଯାନ୍ତ୍ରିକ ଭବନରେ ଅନୁଷ୍ଠିତ ହୋଇଥିଲା ଓ କର୍ମଚାରୀମାନଙ୍କୁ ସମସ୍ତ ବିଷୟରେ ଅବଗତି କରାଯାଇଥିଲା। ପରେ 4/6/2000 ତାରିଖରେ ପୂର୍ଣ୍ଣାଙ୍ଗ ବୈଠକ ହେବା ପାଇଁ ସ୍ଥିର କରାଗଲା। କିନ୍ତୁ ଖୁସିର କଥା, ଯାନ୍ତ୍ରିକ ସଂଘର ସଭାପତିଙ୍କ ପତ୍ର ପାଇବା ପରେ ମାନନୀୟ ସର୍ବୋଚ୍ଚ ଯନ୍ତ୍ରୀ ସମସ୍ତ ବିଷୟରେ ଅବଗତ ହୋଇ କର୍ମଚାରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବନ୍ଦ କରିଥିବା ପଦୋନ୍ନତି ଆଦେଶକୁ ରଦ୍ଦ କରି 31/5/2021 ତାରିଖ ପତ୍ର ସଂଖ୍ୟା 5467ରେ ପୁନର୍ବାର ପୁରୁଣା ପଦ୍ଧତିରେ ପଦୋନ୍ନତି ଓ ୱାର୍କ ଚାର୍ଜକୁ ରେଗୁଲାର କରିବା ପାଇଁ ଆଦେଶନାମା ଜାରି କଲେ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ 4/6/2022 ତାରିଖରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରର କର୍ମଚାରୀମାନେ ଯୋଗ ଦେଇଥିଲେ ଓ ସଭାପତି ସମସ୍ତ ବିଷୟରେ ବିବରଣୀ ଦେଇ କର୍ମଚାରୀମାନଙ୍କୁ ଅବଗତ କରାଇଥିଲେ। ସର୍ବଶେଷରେ ବିଭାଗୀୟ କର୍ତ୍ତୃପକ୍ଷ ଓ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରାଯାଇଥିଲା।
ସେ ନିଜେ ବି ପ୍ରମୋସନ ପାଇଛନ୍ତି, ଦିଟା ପ୍ରମୋସନ ନେଇସାରିଲେଣି। ହଲାଚର bill clerk, bill clerk, store junior clerk, ସେ ଦିଟା ପ୍ରମୋସନ ନେଇସାରିଲେଣି ବିନା କ୍ୟାଡରରେ। ତାପରେ ବର୍ତ୍ତମାନ କେମିତି ଦରକାର ହଉଛି କ୍ୟାଡର ରୁଲ ନ ହବା ପର୍ଯ୍ୟନ୍ତ ଆମେ ପ୍ରମୋସନ ବନ୍ଦ କରାଯାଉ।